ସତ ହେଲା ରିପୋର୍ଟର୍ସ ଟୁଡେର ଅନୁସନ୍ଧାନ। ରିପୋର୍ଟର୍ସ ଟୁଡେ ପ୍ରଥମେ ଜଣାଇଥିଲା ଶ୍ରଦ୍ଧା କିଏ। ଅଗଣିତ ଦର୍ଶକମାନଙ୍କୁ ଜଣାଇଥିଲା ଶ୍ରଦ୍ଧା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫିଜିଓଥେରାପିଷ୍ଟ। ଆମେ ନୋହୁଁ, ଜୟନାରାୟଣ,ବସନ୍ତ ଓ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଉତ୍ତର। ବିଧାନସଭାର ଶେଷ ଦିନରେ ସ୍ପଷ୍ଟ କଲେ ଶ୍ରଦ୍ଧା କିଏ। ଆମେ ନ୍ୟୁଜ୍ କରିବା ପରେ ଅନେକ କରିଥିଲେ ଖରାପ ଭାଷାରେ କମେଣ୍ଟସ୍। କହିଥିଲେ ତୁମେ ତେଲୁଆ ଆଉ ବିବିସି ନ୍ୟୁଜ୍ ଏମିତି ଜାଣି ପକେଇଲ। ଦର୍ଶକ ବନ୍ଧୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ ହୋଇପାରୁ ସତ, କିନ୍ତୁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ ଭଳି ଆମେ ନିମ୍ନ ସ୍ତରର ନ୍ୟୁଜ୍ ପ୍ରସାରଣ କରୁନା। ଆମ ନ୍ୟୁଜ୍ରେ କେବେ ବି ପ୍ରକାଶ ପାଇନାହିଁ କୌଣସି ଭୁଲ ତଥ୍ୟ ବା ନ୍ୟୁଜ୍। ଅନ୍ୟମାନେ ଯେମିତି ଭିଉଅର୍ସ ଚକ୍କରରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ଆମେ ସେଭଳି କେବେ ବି କରିନାହୁଁ। ଯଥାସମ୍ଭବ ଶାଳୀନତା ଓ ସତ୍ୟ ଖବର ଉପରେ ଆମେ ନ୍ୟୁଜ୍ ପରିବେଷଣ କରୁ। ଆମ ନ୍ୟୁଜ୍କୁ ଆପଣ ପରିବାର ସହିତ ଏକାଠି ହୋଇ ଦେଖି ମଧ୍ୟ ପାରିବେ। ଆସନ୍ତୁ ଯିବା ବିଷୟବସ୍ତୁକୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରଦ୍ଧା ନାମକ ଜଣେ ଯୁବତୀ କିଏ, ଯିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ରୋମ୍ ଯାଇଥିଲେ? ପୋପଙ୍କ ସହିତ ସେ ହାତ ମଧ୍ୟ ମିଳାଇଥିଲେ। ନବୀନ ନିବାସକୁ ତାଙ୍କର ଅବାଧ ପ୍ରବେଶ ରହିଛି। କିଏ ସେହି ଯୁବତୀ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଏଭଳି ପ୍ରଶ୍ନ ବିଜେପିର ନେତା ଜୟନାରାୟଣ ମିଶ୍ର,ବସନ୍ତ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ରାଜ୍ୟ ସରକାରଙ୍କୁ କରିଥିଲେ। ଏହାକୁ ନେଇ ତୁମ୍ଭି ତୁଫାନ ମଧ୍ୟ ହୋଇଥିଲା। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବାରେ ଲାଗିଥିଲା। ସମସ୍ତଙ୍କ ମନରେ ଜାଣିବାକୁ ଉତ୍ସୁକତା ଥିଲା ଶ୍ରଦ୍ଧା କିଏ, କିଏ ଏହି ପାୱାରଫୁଲ୍ ଲେଡି ଯାହାଙ୍କର ନବୀନ ନିବାସକୁ ରହିଛି ଅବାଧ ପ୍ରବେଶ। ବିରୋଧୀଙ୍କ ଏଭଳି ପ୍ରଶ୍ନ ଉପରେ ରିପୋର୍ଟର୍ସ ଟୁଡେ ଆରମ୍ଭ କରିଥିଲା ଅନୁସନ୍ଧାନ। ପରେ ଆମକୁ ସୂଚନା ମିଳିଲା ଶ୍ରଦ୍ଧା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଫିଜିଓଥେରାପିଷ୍ଟ। ସେ ସକାଳେ ଓ ସନ୍ଧ୍ୟାରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଓ ପ୍ରାଣାୟାମ କରାଇବା ସହିତ ବ୍ୟାୟାମ ମଧ୍ୟ କରାଇଥାନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଶରୀର ଫିଟ୍ ରଖିବା ଦାୟିତ୍ୱ ମଧ୍ୟ ଶ୍ରଦ୍ଧାଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରକୁ ଯେତେବେଳେ ଯାଇଥାନ୍ତି, ତାଙ୍କ ସହିତ ଶ୍ରଦ୍ଧା ମଧ୍ୟ ଯାଇଥାନ୍ତି। ଭଉଣୀ ଗୀତା ମେହେଟାଙ୍କ ଶେଷକୃତ୍ୟ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀ ଗସ୍ତ ମଧ୍ୟ କରିଥିଲେ ଶ୍ରଦ୍ଧା। ଭାଟିକାନ ସିଟି ରୋମ୍ ଗସ୍ତରେ ମଧ୍ୟ ଶ୍ରଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ। ଆମେ ଏଭଳି ଖବର ପ୍ରସାରଣ କରିବା ପରେ ଅନେକ ଆମକୁ ବିରୋଧ କରି କମେଣ୍ଟସ୍ ଦେଇଥିଲେ। ଏମିତି କମେଣ୍ଟସ୍ ଅଛି ଯାହା ଏଠାରେ କହିହେବ ନାହିଁ। ତେବେ ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଭଳି ପବିତ୍ର ଗୃହରେ ଶ୍ରଦ୍ଧା ସମ୍ପର୍କରେ ସୂଚନା ଦେଇଥିଲେ। କହିଥିଲେ, ଶ୍ରଦ୍ଧା ହେଉଛନ୍ତି ମୋର ଫିଜିଓଥେରାପିଷ୍ଟ। ମୋ ଫିଟନେସ୍ ପାଇଁ ଭଉଣୀ ଗୀତା ମେହେଟା ତାଙ୍କୁ ଏଠାକୁ ପଠାଇଛନ୍ତି। ତାଙ୍କୁ କୌଣସି ସରକାରୀ ଘର ଦିଆଯାଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ବିରୋଧୀଙ୍କ ମୁହଁ ଚୁପ୍ ହୋଇଯିବା ସହିତ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ବିରୋଧରେ ରଚୁଥିବା ମିଛ ଏଜେଣ୍ଡା ଫସର ଫାଟିଯାଇଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।